ଏବେ ତାଙ୍କର ଶାସନ ଆସିଗଲା ଓଡ଼ିଶାରେ। କହିଥିଲେ ଏତେ ତ ବର୍ଷ ଧରିକିରି ନକଲି ଚାବି କଥା କହିଲେ ଏବଂ ତାଙ୍କର ସରକାର ଆସିକି 2 ବର୍ଷ ଆସିଗଲାଣି। ଏବେ ସେ ଚୋରମାନଙ୍କୁ ସେ ଗିରଫଦାର କରିବା କଥା, ରତ୍ନଭଣ୍ଡାର ଚୋରମାନଙ୍କୁ, ଏବଂ ଜେଲରେ ଡାଲିବା କଥା। ଆଉ ଯଦି ମିଛ କହିଥିଲେ ତାହେଲେ ଓଡ଼ିଶାବାସୀଙ୍କୁ କ୍ଷମା ମାଗିବା କଥା, ଜଗନ୍ନାଥଙ୍କୁ କ୍ଷମା ମାଗିବା କଥା। ମୋ ପାଖରେ ଇନଫର୍ମେସନ୍ ଗଲତ ଥିଲା ବୋଲି କ୍ଷମା ମାଗିବା କଥା, ଆମ ଲୋକ ଭୁଲ କହିଥିଲେ ମୋତେ ବୋଲି କ୍ଷମା ମାଗିବା କଥା। ଆଉ ଯଦି ସତ ଥିଲା ଏଯାଏ ତାଙ୍କର ସରକାର କାହିଁକି ଗ୍ୟାରେଣ୍ଟି ଦେଇଥିଲେ, କାହିଁକି ଜଗନ୍ନାଥଙ୍କ ରତ୍ନଭଣ୍ଡାର କଥା କହିନାହାନ୍ତି, ଉନ୍ମୋଚନ କରିନାହାନ୍ତି, ସାମ୍ବାଦିକମାନଙ୍କୁ ଜଣେଇ ନାହାନ୍ତି, ଭକ୍ତଗଣଙ୍କୁ ଜଣେଇ ନାହାନ୍ତି, ରାଜ୍ୟବାସୀଙ୍କୁ ଜଣେଇ ନାହାନ୍ତି, ସେ କଥା ସେ କହିବା କଥା। ହେଲେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ପ୍ରଭୁ ରାମଙ୍କର। କଂଗ୍ରେସ ବାଲେ ଆମେ ରଘୁପତି ରାଘବ ରାଜାରାମର ଲୋକ, ଆମେ ହେ ରାମକୁ ବିଶ୍ୱାସ କରୁ, ଆମେ ରାମ ଶବ୍ଦର ମହିମା ଉପରେ ବିଶ୍ୱାସ କରୁ, ମାନବତାର ଶୀର୍ଷରେ ରାମ ଶବ୍ଦକୁ ବ୍ୟବହାର କରୁ। ଆମେ ଜୟ ଶ୍ରୀରାମ କରିକିରି ଇଲେକ୍ସନ ବିଜୟ କରିବା ପାଇଁ ଆମେ ରାମ ଶବ୍ଦକୁ ବ୍ୟବହାର କରୁନୁ ଆଜି ପର୍ଯ୍ୟନ୍ତ। ରାମଙ୍କର ଭକ୍ତଙ୍କର, ଭଗବାନଙ୍କର ଭକ୍ତଙ୍କର କମି ନାହିଁ କଂଗ୍ରେସ ପାର୍ଟିରେ। ମାନବତାର ଭକ୍ତ କଂଗ୍ରେସ ଲୋକ। କଂଗ୍ରେସର ବିଚାରଧାରା, ଆଇଡ଼ିଓଲୋଜି ମହାତ୍ମା ଗାନ୍ଧୀଙ୍କଠୁ ଡ୍ରିଭେନ୍ ହେଇଥାଏ, ଯାହାଙ୍କର ସଦାବେଳେ ଉଠିଲେ ବସିଲେ ହେ ରାମ କହୁଥିଲେ। ଏବଂ ଆଜି ମୋଦିଙ୍କର ଏଭଳିଆ ଭାଷଣ ଏବଂ ରାମ ମନ୍ଦିରରେ ତାଙ୍କର ଭୂମିକା ସମ୍ପର୍କରେ ସ୍ପଷ୍ଟ ତର୍ଜମା ହେବାର ଆବଶ୍ୟକତା ଅଛି। ପ୍ରଶ୍ନ ଉଠୁଛି, ଯଦି ଆପଣ ଜଗନ୍ନାଥଙ୍କ ରତ୍ନଭଣ୍ଡାରକୁ ମୋଦିଜୀ ଯଦି ନିର୍ବାଚନୀ ପ୍ରସଙ୍ଗ ବନାଇଲେ, ତ ଏବେ ତାଙ୍କ ସରକାର ରାଜ୍ୟରେ ଆସିଲା ପରେ ଚୁପ୍ କାହିଁକି ଜଗନ୍ନାଥ ଭଣ୍ଡାରଙ୍କ ରତ୍ନଭଣ୍ଡାର ଉପରେ? ଏବଂ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ, ବର୍ତ୍ତମାନ ସମଗ୍ର ରାଜ୍ୟରେ ସମଗ୍ର ଦେଶରେ ହୁଳି ପଡ଼ିଛି, ଭକ୍ତଜନ ଆତଙ୍କିତ ହେଇଗଲେଣି, ରାମଙ୍କର ଭକ୍ତଜନ ଆତଙ୍କିତ ହେଇଗଲେଣି। କାହିଁ କେତେ କେତେ ଲକ୍ଷ ଚଢ଼ାଉ ଥିଲା ଦିନକୁ?
ଆଗରୁ ଆସୁଥିଲା 10ରୁ 15 ଲକ୍ଷ ଆସୁଥିଲା।
10ରୁ 15 ଲକ୍ଷ ଚଢ଼ାରୁ 80,000କୁ ଖସିଗଲାଣି। ମାନେ ଭକ୍ତଙ୍କର ଭକ୍ତି ଏ ଦୁର୍ବୃତ୍ତମାନଙ୍କର ପାଇଁ, ଅବିଶ୍ୱାସ ପାଇଁ ତଳକୁ ଖସିଗଲାଣି।
ବିଶ୍ୱାସ।
ରାମକୁ ସେମାନେ କହିଲେ ଅଯୋଧ୍ୟାରେ ଅଛନ୍ତି ରାମ, ସେଇ ପଥରରେ ଅଛନ୍ତି ରାମ, ଭବ୍ୟ ମନ୍ଦିର ବନାଇବା, ବଡ଼ ବଡ଼ କଥା କହିଲେ। କିନ୍ତୁ ଆଜି କଥା କଥାରେ ସେ ନେହେରୁଜୀଙ୍କୁ ସମାଲୋଚନା କରନ୍ତି। ନେହେରୁଙ୍କର ପ୍ରଧାନମନ୍ତ୍ରୀତ୍ୱ ଥିଲା ସମୟରେ ଶ୍ରୀନାଥଜୀ ମନ୍ଦିର ଚୋରି ପ୍ରସଙ୍ଗରେ ନେହେରୁଜୀଙ୍କର ଭୂମିକା ଓ ରାମ ମନ୍ଦିର ଚୋରି ପ୍ରସଙ୍ଗରେ ମୋଦିଙ୍କ ଆଭିମୁଖ୍ୟରେ ଆକାଶ ପାତାଳ ପ୍ରଭେଦ ଦେଖିବେ, ଆପଣ ଫରକ ଦେଖିବେ। ଶ୍ରୀନାଥ ମନ୍ଦିର ହେଲେ ନାଥଦ୍ୱାର କହନ୍ତି ଯାକୁ, ଯେଉଁଟା ରାଜସ୍ଥାନରେ ଅଛି, ଭଗବାନ କୃଷ୍ଣଙ୍କର ଗୋଟେ ଫେମସ୍ ତୀର୍ଥସ୍ଥାନ। ଶ୍ରୀନାଥଜୀ ମନ୍ଦିର ଚୋରି ଉପରେ ନେହେରୁଙ୍କର ନିର୍ଣ୍ଣାୟକ ଜବାବ ଏବଂ ରାମ ମନ୍ଦିର ଲୁଟ୍ ଉପରେ ମୋଦିଙ୍କ ନୀରବତାକୁ ଆଜି ପଦାରେ ପକାଇଛି। ସେ ସମୟରେ ଏବେ ଅଯୋଧ୍ୟା ରାମ ମନ୍ଦିର ଚୋରି ଘଟଣାରେ ମୋଦି କାହିଁକି ନୀରବ, ଏଇଟା ହେଉଛି ବହୁତ ବଡ଼ ପ୍ରଶ୍ନ। ମୋଦି ଏତେ କଥା କହିଲା ପରେ ନେହେରୁଜୀଙ୍କର ପ୍ରଧାନମନ୍ତ୍ରୀତ୍ୱ ସମୟରେ 1958ରେ ଯାହା ହେଇଥିଲା ନାଥଦ୍ୱାର ମନ୍ଦିରରେ, ସେ ପ୍ରଧାନମନ୍ତ୍ରୀ ହିସାବରେ କ'ଣ ଅନୁକରଣ କରିପାରିଲେ ନାହିଁ? ଯଦି ନେହେରୁଙ୍କର ବାବଦରେ ପଢ଼ିଥାନ୍ତେ, ଜାଣିଥାନ୍ତେ, ନେହେରୁଙ୍କୁ ସମ୍ମାନ କରନ୍ତେ, ତାହେଲେ ରାମ ମନ୍ଦିର ସମ୍ପର୍କରେ ବନେଇବା ସମ୍ପର୍କରେ ତାଙ୍କର ଭୂମିକା, ଟ୍ରଷ୍ଟ ନିର୍ମାଣ ସମ୍ପର୍କରେ ତାଙ୍କର ଭୂମିକା ଏବଂ ଯାହା ରହିଛି ମୋଦିଙ୍କର, ଆଜି ମଧ୍ୟ ମୋଦି ନେହେରୁଜୀଙ୍କୁ ଅନୁକରଣ କରି କହନ୍ତେ ଏବଂ ଦେଶବାସୀଙ୍କୁ ଆସ୍ଥାକୁ ବଞ୍ଚେଇବା ପାଇଁ ଚେଷ୍ଟା କରନ୍ତେ। ସେ ଦେଶବାସୀଙ୍କର ଆସ୍ଥାକୁ ତିଳ ତିଳ କରି ମାରିଦେଲେ ପ୍ରଧାନମନ୍ତ୍ରୀଜୀ। 1958 ନଭେମ୍ବର 13 ତାରିଖରେ ଯେତେବେଳେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ମଙ୍ଗଳ ଦାସ ପକଭାଷା ରାଜସ୍ଥାନର ନାଥଦ୍ୱାର ସ୍ଥିତ 1800 ଶତାବ୍ଦୀର ଶ୍ରୀନାଥଜୀ ମନ୍ଦିରରୁ ଏହାର ରକ୍ଷଣାବେକ୍ଷଣକାରୀ ଜଣେ ମହାରାଜାଙ୍କ ଦ୍ୱାରା ସୁନା ରୂପା, ମହାରାଜା ମହନ୍ତ ଥିଲେ ଏବଂ ତାଙ୍କ ଦ୍ୱାରା ସୁନା ରୂପା ଏବଂ ପ୍ରଚୁର ପରିମାଣର ନଗଦ ଟଙ୍କା ଚୋରି ହେବା ଭଳି ଗୁରୁତର ସମସ୍ୟା ବିଷୟରେ ଅବଗତ କରାଇଥିଲେ। ସେତେବେଳେ ସେ ତୁରନ୍ତ ଏହି ଲୁଟ୍କୁ ନେହେରୁଜୀଙ୍କ ସମୟରେ ନେହେରୁଜୀ ଏ ଲୁଟ୍କୁ ଡକାୟତି ବୋଲି କହି ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଏହି ସମସ୍ୟାର ସମାଧାନ ପାଇଁ କଠୋର ପଦକ୍ଷେପ ନେବାକୁ ତତ୍କାଳୀନ ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନଲାଲ ସୁଖାଡ଼ିଆ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଜିବି ପନ୍ତଙ୍କୁ ଏକ ଚିଠି ଲେଖିଥିଲେ। ସେହି ଚିଠିରେ ନେହେରୁ ଅଭିଯୋଗ କରିଥିଲେ ଯେ ଗୁପ୍ତ ଭାବେ ସାମଗ୍ରୀ ଗୁଡ଼ିକୁ ନିଆଯିବା ମହାରାଜାଙ୍କର ଏକ ସାର୍ବଜନୀନ ପାଣ୍ଠିର ଆତ୍ମସାତ ଅଟେ। ସାର୍ବଜନୀନ ପାଣ୍ଠି କଥା ସେ ଉଲ୍ଲେଖ କରିଛନ୍ତି। ସେ ଆହୁରି ମଧ୍ୟ କହିଥିଲେ ଯେ ଏହି ଗୁରୁତର ମାମଲାକୁ ପରିଚାଳନା କରିବାରେ ଶିଥିଳତା ଯୋଗୁଁ ସେ ଏହି ହେରଫେର କରି ଖସି ଯାଇଛନ୍ତି। ଯେବେ ଏ ଶିଥିଳତା ଯୋଗୁଁ ଯେଉଁ କାର୍ଯ୍ୟାନୁଷ୍ଠାନ କିଛି ହେଇନାହିଁ ଏତେ ଦିନ ପର୍ଯ୍ୟନ୍ତ, ନିରୁତ୍ତର ଯୋଗୁଁ, ନିରୀକ୍ଷଣ ପ୍ରପରଲି ନ ହେବା ଯୋଗୁଁ ଯେତେ ସବୁ ଚୋରି କରିଛନ୍ତି ସେମାନେ ଖସି ଯାଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ତାଙ୍କର ଦାୟିତ୍ୱରୁ ସେ ଓହରି ଯାଇଛନ୍ତି। ରାଜସ୍ଥାନ ସରକାରଙ୍କ ଦ୍ୱାରା ନିଯୁକ୍ତି ବିଚାରପତି କେ.ଏନ୍. ୱାଙ୍ଗଚୁଙ୍କ ନେତୃତ୍ୱରେ ଗଠିତ ଅନୁସନ୍ଧାନ କମିଟିକୁ ମହାରାଜା ବିରୋଧ କରିଥିଲେ, ଯାହାଫଳରେ କମିଟି କେବେ କାର୍ଯ୍ୟ କରିପାରିଲା ନାହିଁ ବୋଲି ସେ ଦୁଃଖର ସହ ପ୍ରକାଶ କରିଥିଲେ। ଏଭଳି ଘଟଣା ଘଟିବାକୁ ଦେବା ଆମ ସରକାର ଗୁଡ଼ିକ ପାଇଁ ସମ୍ମାନଜନକ ନୁହେଁ ବୋଲି ନେହେରୁଜୀ ମନ୍ତବ୍ୟ ଦେଇଥିଲେ। ସେ ନାଥଦ୍ୱାର ମନ୍ଦିରର ସମ୍ପୂର୍ଣ୍ଣ କାର୍ଯ୍ୟଶୈଳୀକୁ ତ୍ରୁଟିପୂର୍ଣ୍ଣ ବୋଲି ବର୍ଣ୍ଣନା କରିଥିଲେ ଏବଂ ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲେ। କୌଣସି ଧାର୍ମିକ ବ୍ୟକ୍ତି ଏଭଳି ବ୍ୟବସ୍ଥାକୁ କିପରି ସହ୍ୟ କରିପାରିବ, ଏ ପ୍ରଶ୍ନ ଉଠାଇଥିଲେ। ନେହେରୁ ଆହୁରି ମଧ୍ୟ କହିଥିଲେ, ମହନ୍ତ ବା ମହାରାଜା ସ୍ପଷ୍ଟ ଭାବେ ଧର୍ମ, ଆଧ୍ୟାତ୍ମିକତା କିମ୍ବା ସଭ୍ୟ ଇମାନଦାର ଜୀବନ ଓ ଆଚରଣ ଠାରୁ ବହୁ ଦୂରରେ ଅଛନ୍ତି। ଠିକ୍ ସେଇଭଳି 2024 ଫେବୃଆରୀରେ ମୋଦି ନିଜେ ସେହି ମନ୍ଦିରର ପ୍ରାଣ ପ୍ରତିଷ୍ଠା କରିଥିଲେ ଏବଂ ସେହି ଅବସରରେ ଭାରତୀୟ ସରକାରଙ୍କର ଧର୍ମ ପ୍ରତି ଥିବା ସାମ୍ବିଧାନିକ ଧର୍ମନିରପେକ୍ଷତାକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରି କହିଥିଲେ, ରାମ ହିଁ ରାଷ୍ଟ୍ର ଏବଂ ଦେବ ହିଁ ଦେଶ। ରାମ ହିଁ ରାଷ୍ଟ୍ର କଥା କହି, ଦେବ ହିଁ ଦେଶ କଥା କହି ନିଜ ଯୁକ୍ତିକୁ ପ୍ରୟୋଗ କରି ସେ ବୁଝିବା ଉଚିତ ଥିଲା ଯେ ଭଗବାନ ରାମଙ୍କ ପ୍ରତି ଅବିଶ୍ୱାସନୀୟ ବିଶ୍ୱାସ ଯୋଗୁଁ ଭକ୍ତମାନଙ୍କ ଦ୍ୱାରା ଦାନ କରାଯାଇଥିବା ମୂଲ୍ୟବାନ ସାମଗ୍ରୀ ସୁନା ଓ ରୂପାର ଚୋରି ଭାରତୀୟ ରାଷ୍ଟ୍ର ଏବଂ ଆମ ଦେଶ ଉପରେ ଏକ ଗୁରୁତର ଅପରାଧ। ବିପୁଳ ପରିମାଣର ନଗଦ ଟଙ୍କା, ସୁନା, ରୂପା ଚୋରି ବ୍ୟତୀତ ମୋଦିଙ୍କ ଦ୍ୱାରା ନିଯୁକ୍ତି କେତେକ ଟ୍ରଷ୍ଟିଙ୍କ ବିରୋଧରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଜମି ଅଧିଗ୍ରହଣ ସମୟରେ କୋଟି କୋଟି ଟଙ୍କା ଆତ୍ମସାତ କରିବା ଏବଂ ମନ୍ଦିର ନିର୍ମାଣ ପାଇଁ କାର୍ଯ୍ୟାଦେଶ ପାଇଥିବା ଲୋକଙ୍କ ଠାରୁ 40% କମିଶନ ନେଇଥିବା ନେଇ ଗୁରୁତର ଅଭିଯୋଗ ଆସିଛି। ଆପଣ ଠିକ୍ ଦେଖିବେ ଯେ ମୋଦିଜୀ ଯେଉଁ ଗୁରୁତ୍ୱର ସହିତ ରାମ ମନ୍ଦିର ପ୍ରତିଷ୍ଠା ସମୟରେ ଯେଉଁ କଥା କହିଥିଲେ, ତାଙ୍କର କଥାର କୌଣସି ଗୁରୁତ୍ୱ ଆଜି ରଖିଲେ ନାହିଁ। ନାଥଦ୍ୱାର ମନ୍ଦିର ନିୟମ ଅଧିନିୟମ ଆଣିଥିଲେ ନେହେରୁଜୀ 1959ରେ। ଏହାର ବିପରୀତରେ ଯେତେବେଳେ ନେହେରୁ ସୁଖାଡ଼ିଆଙ୍କୁ ନାଥଦ୍ୱାରର ଶ୍ରୀନାଥଜୀ ମନ୍ଦିରର ଭକ୍ତମାନଙ୍କ ଦ୍ୱାରା ଦାନ କରାଯାଇଥିବା ମୂଲ୍ୟବାନ ସାମଗ୍ରୀର ଲୁଟ୍କୁ ଦୃଢ଼ତାର ସହ ମୁକାବିଲା କରିବାକୁ କହିଥିଲେ, ସେତେବେଳେ ରାଜସ୍ଥାନ ସରକାରଙ୍କ ଦ୍ୱାରା ଭକ୍ତମାନଙ୍କ ଦାନ ସହ ଜଡ଼ିତ ଅନ୍ୟାନ୍ୟ ବିଷୟର ସମାଧାନ ପାଇଁ ନାଥଦ୍ୱାର ମନ୍ଦିର ଅଧିନିୟମ 1959 ପ୍ରଣୟନ କରାଯାଇଥିଲା। ମହାରାଜା ଏହାକୁ ଚ୍ୟାଲେଞ୍ଜ କରି ଦାବି କରିଥିଲେ ଯେ ଏହି ମନ୍ଦିର ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି ଏବଂ ଏହା ତାଙ୍କର ଧର୍ମ ପାଳନ କରିବାର ମୌଳିକ ଅଧିକାର ଅଧୀନରେ ଆସୁଛି। ଏମାନେ ବି ଠିକ୍ ସେଇଭଳିଆ ଷଡ଼ଯନ୍ତ୍ର କରିଥିଲେ ପ୍ରାଇଭେଟ୍ ଟ୍ରଷ୍ଟ କରିବା ପାଇଁ ଏବଂ ଏମାନେ ବି ଧରି ନେଇଥିଲେ ଯେ ଲୋକଙ୍କର ଦାନ ଉପରେ ତାଙ୍କର ଅଧିକାର ଅଛି। ତେଣୁ ଭକ୍ତମାନଙ୍କ ଠାରୁ ମିଳୁଥିବା ସମସ୍ତ ଦାନ ଧାର୍ମିକ ପ୍ରକୃତିର ଏବଂ ଏଥିରେ ରାଜ୍ୟର ହସ୍ତକ୍ଷେପକୁ ବାରଣ କରାଯାଇଛି। ରାଜସ୍ଥାନ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ଉଭୟ ଏହି ଅଧିନିୟମକୁ କାୟମ ରଖିଥିଲେ। ମହାରାଜାଙ୍କର ଏ ଯୁକ୍ତି ସତ୍ତ୍ୱେ କିନ୍ତୁ ରାଜସ୍ଥାନର ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ 1959 ଅଧିନିୟମକୁ କାୟମ ରଖିଥିଲେ ଏବଂ ତାକୁ ଆଜି ଅନୁକରଣ କରିବାର ଆବଶ୍ୟକତା ରହିଛି, ଯେଉଁଟା ସେମାନେ କରୁନାହାନ୍ତି। 1963 ଜାନୁଆରୀ 21ରେ ତିଲକା ଶ୍ରୀ ଗୋବିନ୍ଦ ଲାଲଜୀ ମହାରାଜ ବନାମ ରାଜସ୍ଥାନ ସରକାର ମାମଲାରେ ସୁପ୍ରିମକୋର୍ଟ ନିଜର ଏକ ଐତିହାସିକ ନିଷ୍ପତ୍ତିରେ ସେହି ଯୁକ୍ତିଗୁଡ଼ିକୁ ପ୍ରତ୍ୟାଖ୍ୟାନ କରି କହିଥିଲେ ଯେ ମନ୍ଦିରର ସମ୍ପତ୍ତି ପରିଚାଳନା କରିବାର ଅଧିକାର ସମ୍ପୂର୍ଣ୍ଣ ଭାବେ ଏକ ଧର୍ମନିରପେକ୍ଷ ୱିଦିନ୍ ବ୍ରାକେଟ୍ ସେକୁଲାର ବିଷୟ। ମନ୍ଦିରର ସମ୍ପତ୍ତି ପରିଚାଳନା କରିବାର ଅଧିକାର ସମ୍ପୂର୍ଣ୍ଣ ଭାବେ 1963 ଜାନୁଆରୀ 21ର ରାୟ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଯେ ମନ୍ଦିର ସମ୍ପତ୍ତି ପରିଚାଳନା କରିବାର ଅଧିକାର ସମ୍ପୂର୍ଣ୍ଣ ଭାବେ ଏକ ଧର୍ମନିରପେକ୍ଷ ସେକୁଲାର ବିଷୟ ଏବଂ ଏହାକୁ ଏକ ଧାର୍ମିକ ପ୍ରଥା ଭାବେ ଗ୍ରହଣ କରାଯାଇପାରିବ ନାହିଁ, ଯାହାଫଳରେ ଏହା ଧାରା 25(1) ଅଧୀନରେ ଆସିବ କିମ୍ବା ଧାର୍ମିକ ବିଷୟର ମାମଲା ବୋଲି କୁହାଯାଇପାରିବ। ଏଠି ପ୍ରଶ୍ନ ଉଠୁଛି, ଯଦି 1963ର ନିଷ୍ପତ୍ତିର ଅନୁପାତକୁ ଅଯୋଧ୍ୟା ରାମ ମନ୍ଦିର ଚୋରି ମାମଲାରେ ପ୍ରୟୋଗ କରାଯାଏ, ତେବେ ମୂଲ୍ୟବାନ ଅଳଙ୍କାରର ସୁରକ୍ଷା ଏକ ଧର୍ମନିରପେକ୍ଷ ବିଷୟ ଅଟେ ଏବଂ ବୋର୍ଡର ଅଧିକାର କ୍ଷେତ୍ର ମଧ୍ୟରେ ଆସୁଥିବା ଏହି ସୁରକ୍ଷା ବ୍ୟବସ୍ଥା ଉଲ୍ଲଂଘନ ହେଇଛି। ତେଣୁ ଅଯୋଧ୍ୟା ରାମ ମନ୍ଦିରକୁ ଦାନ କରିଥିବା ଅଗଣିତ ଭକ୍ତଙ୍କ ବିଶ୍ୱାସ ଭଙ୍ଗ ହେବା ଉପରେ ମୋଦିଙ୍କ ନୀରବତା ତାଙ୍କର ଦୋଷକୁ ଦର୍ଶାଉଛି। ଆଜି ରାମଙ୍କର ଭକ୍ତ କିଏ? ରାମଙ୍କ ନାଁକୁ ବିଗତ ବହୁତ ବର୍ଷ ଧରିକି ଭାରତରେ କ୍ଷମତାରେ ଆସିବା ପାଇଁ କିଏ ପ୍ରୟୋଗ କଲା, କେଉଁ ପାର୍ଟି ପ୍ରୟୋଗ କଲା? ବାରମ୍ବାର କ୍ଷମତାରେ ଆସି ଦେଶବାସୀଙ୍କ ସହିତ ଖେଳିବାର କ'ଣ ଆବଶ୍ୟକ ଥିଲା? ରାମ ମନ୍ଦିର ହେଇଗଲା ପରେ ଯେଉଁ ଟ୍ରଷ୍ଟ କରାଗଲା, ଯେଉଁ ରାମଙ୍କୁ, ଯେଉଁ ଭଗବାନଙ୍କୁ ଦେଖୁଛନ୍ତି ମୋଦିଜୀ କେତେ ପ୍ରବଞ୍ଚନାପୂର୍ଣ୍ଣ ଭକ୍ତି ଦେଖାଉଛନ୍ତି, ଅବିଶ୍ୱାସନୀୟର ବିଶ୍ୱାସ ଦେଖାଉଛନ୍ତି ଜଗନ୍ନାଥଙ୍କ ପ୍ରତି, ସେ ଜଗନ୍ନାଥଙ୍କର ଧନର ସୁରକ୍ଷା ବି କରିପାରିଲେ ନାହିଁ କି ବ୍ୟୋରା ବି ଦେଇପାରିଲେନି, ବିବରଣୀ ବି ଦେଇପାରିଲେ ନାହିଁ ଆଜି ପର୍ଯ୍ୟନ୍ତ। ଏବଂ ରାମ ମନ୍ଦିର କେସରେ ସମ୍ପୂର୍ଣ୍ଣ ଭାବରେ ଚୁପ୍ ରହିବାଟା ଚୋରିର ଲକ୍ଷଣ, ଚୁପ୍ ରହିବାଟା ଚୋରିର ଲକ୍ଷଣ। ଏଠୁ ପ୍ରଶ୍ନ ଉଠୁଛି, ମନ୍ଦିର କଲ ତମେ, ଲୋକଙ୍କ ଧନ ନେଇକି ରାଷ୍ଟ୍ରର ସରକାରଙ୍କର ପଇସାରେ ହେଇଛି, ମାନେ ସାରା ଭାରତବର୍ଷୀଙ୍କର ଲୋକଙ୍କର ପଇସା ଲାଗିଛି। ତେଣୁ 1963ର ଷ୍ଟେଟମେଣ୍ଟ ହେଲା, ସୁପ୍ରିମକୋର୍ଟର ବିଚାର ହେଲା, ସେଇଟା କ'ଣ ନ୍ୟାୟୋଚିତ ନୁହଁ, ସର୍ବଜନ ବିଦିତ ନୁହଁ, ଧର୍ମନିରପେକ୍ଷ ନୁହଁ, ସେକୁଲାର ନୁହଁ? ଯେହେତୁ ବହୁତ ଲୋକ ବିଭିନ୍ନ ହିସାବରେ ଭାରତୀୟମାନେ ପଇସା ଟ୍ୟାକ୍ସକୁ ଆସେ ଏବଂ ଟ୍ୟାକ୍ସ ପଇସାରେ ହେଇଛି ସେ ମନ୍ଦିର ଏବଂ ସେଇ ଠାକୁରଙ୍କର ଯେଉଁ ଚଢ଼ାବା ହେଇଛି, ଯେଉଁ ସମର୍ପଣ କରି ଭକ୍ତି ଭାବରେ ସମର୍ପଣ କରିଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭାବରେ ଧର୍ମ ନିରପେକ୍ଷ। ସେଠି କେବଳ ବିଏଚପି କିମ୍ବା ଆରଏସ୍ଏସ୍ କିମ୍ବା ବିଜେପିର ମୁଷ୍ଟିମେୟ ଲୋକଙ୍କର ସମ୍ପତ୍ତି ନୁହଁ କିମ୍ବା ତା ଉପରେ ଅଧିକାର ନାହିଁ। ସେମାନେ କୌଣସି ପ୍ରକାର ଆଇନର ଦୁର୍ବ୍ୟବହାର କରିପାରିବେ ନାହିଁ କିମ୍ବା କୌଣସି ପ୍ରକାର ଚୋରି କରିପାରିବେ ନାହିଁ। ତେଣୁ କାହିଁକି ସର୍ବୋଚ୍ଚ ନ୍ୟାୟାଳୟକୁ ଯାଞ୍ଚ କରିବା ପାଇଁ ଦେଉନାହାନ୍ତି, ସେଇଟା ହେଉଛି ବହୁତ ବଡ଼ ପ୍ରଶ୍ନ।
ସର୍ବୋଚ୍ଚ ନ୍ୟାୟାଳୟ କାହିଁକି 1963ରେ ହେଇପାରିଲା, ପ୍ରଧାନମନ୍ତ୍ରୀ 1959ରେ କରିପାରିଲେ, ଆଜିର ପ୍ରଧାନମନ୍ତ୍ରୀ ଚୋର ଭଳିଆ ବ୍ୟବହାର କରୁଛନ୍ତି କାହିଁକି? ତାଙ୍କର ଚୁପ୍ ରହିବା ଦେଶବାସୀ ତାଙ୍କ ଆଡ଼କୁ ଇଙ୍ଗିତ ଦେଖାଉଛନ୍ତି। ସେ ଯଦି ନିଜେ କିମ୍ବା ତାଙ୍କ ଲୋକ ଚୋର ନୁହନ୍ତି, ଏ ଚୋରିରେ ସମ୍ପୃକ୍ତ ନୁହନ୍ତି, ଯଦି 1%, 1% ବି ରାମଙ୍କର ଉପରେ ଭରସା ଅଛି, ଲୋକାଭିରାମಂ ଶ୍ରୀରାମಂ ଭୂୟୋ ଭୂୟୋ ନମାମ୍ୟହମ୍, ରାମ ଲୋକାଭିରାମ, ତାଙ୍କର ନାଁରେ ଜୟ ଶ୍ରୀରାମ କହି ନିର୍ବାଚନ ଜିତିକି ଦେଶର ବିଶ୍ୱାସ ଉପରେ ଆଘାତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଙ୍କର ଅମିତ ଶାହ ଏବଂ ତାଙ୍କର ବିଏଚପି ଏବଂ ଆରଏସଏସ୍ ବାଲେ। ସ୍ପଷ୍ଟ ଜବାବ ଦିଅନ୍ତୁ, ସ୍ପଷ୍ଟ କାର୍ଯ୍ୟାନୁଷ୍ଠାନ କରନ୍ତୁ, ଦେଶବାସୀଙ୍କୁ କ୍ଷମା ମାଗନ୍ତୁ, ନହେଲେ ରାମ ତାଙ୍କୁ କେବେ କ୍ଷମା କରିବେ ନାହିଁ। ମୁଁ ମଝିରେ ଥରେ କହିଥିଲି, ଏମାନେ ଯେତେ ପାପ କରିଲେଣି ଏମାନଙ୍କୁ ରାମ କେବେ କ୍ଷମା କରିପାରି ନାହିଁ। ଜୟ ଶ୍ରୀରାମ କରିକି ଆସିଛନ୍ତି, ଏମାନେ ଫିନିଶ ହେଇଯିବେ। ରାମଙ୍କୁ ରାମଙ୍କ ବାଣ ହିଁ କାଟିଥାଏ। ଏଇଟା ରାମଙ୍କର ରାମାୟଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ରାମଙ୍କର ପ୍ରୟୋଗକୁ ରାମଙ୍କର ଆହୁରି ଉଚ୍ଚତମ ପ୍ରୟୋଗ ହିଁ କାଟିଥାଏ। ତେଣୁ ଦେଶବାସୀଙ୍କର ଆସ୍ଥା ଯେଉଁଦିନ ବିଶ୍ୱାସ ହେଇଯିବ ଯେ ଏମାନେ ଚୋର, ସେଦିନ ରାମବାଣ ତାଙ୍କର ଉପରେ ପ୍ରୟୋଗ ହେବ। ସେଇଦିନ ସମଗ୍ର ଦେଶରେ ରାମପ୍ରଭୁଙ୍କର ପ୍ରତି ଯେଉଁ ଆସ୍ଥା ଅଛି, ତାର ପ୍ରତି ଯେଉଁ ତିଳ ତିଳ କରି ମାରୁଛନ୍ତି ଏମାନେ, ପ୍ରତାରଣା କରୁଛନ୍ତି, ଖେଳୁଛନ୍ତି ଏବଂ ତାଙ୍କ ନାଁରେ ଶାସନରେ ଆସି ଦେଶବାସୀକୁ ଗରିବ କରିଦେଇଛନ୍ତି। ବେକାର ସମସ୍ୟା ହୁ ହୁ ହୋଇ ବଢ଼ୁଛି। ଆଜି ଅର୍ଥନୈତିକ ବ୍ୟବସ୍ଥା ଧ୍ୱସ୍ତ ହୋଇଛି। ଚାଷୀ, ମହିଳା, ଯୁବକ, ଛାତ୍ର, ଶ୍ରମିକ କାହାକୁ ବି ନ୍ୟାୟ ଦେଇପାରୁନାହାନ୍ତି। ଏ ଦେଶ ସ୍ୱତନ୍ତ୍ର ଭାରତବର୍ଷ ଅନେକ ସଭ୍ୟତା, ସଂସ୍କୃତି ଏବଂ ସଂଘର୍ଷମୟ ସ୍ୱାଧୀନତା ସଂଗ୍ରାମର ମୂଲ୍ୟବୋଧରେ ତିଆରି ଦେଶକୁ ସମଗ୍ର ବିଶ୍ୱରେ ମୁଣ୍ଡ ନୁଆଇ ଦେଇଛନ୍ତି ଏ ପ୍ରଧାନମନ୍ତ୍ରୀ। ଆଉ ରାମଙ୍କର ରତ୍ନ ଚୋରି କରି ଆହୁରି ବେଶୀ ଏ ଦେଶକୁ ସେ କମଜୋର କରି ଦେଶଙ୍କର ଆସ୍ଥା ଉପରେ ପ୍ରହାର କରିଛନ୍ତି, ଦେଶବାସୀଙ୍କ ଆସ୍ଥା ଉପରେ ପ୍ରହାର କରିଛନ୍ତି। ମୁଁ ବାରମ୍ବାର କହୁଛି, ଆସ୍ଥା ଉପରେ ପ୍ରହାର କରିଛନ୍ତି। ତେଣୁ ଏମାନଙ୍କୁ କେବେ ବି କ୍ଷମା ଦିଆଯାଇପାରିବ ନାହିଁ। ଜବାବ ଦିଅନ୍ତୁ। ତାଙ୍କରି ପ୍ରଶ୍ନ ଆମେ ଦେଖାଇଲୁ ଏ ଭିଡ଼ିଓ ପାଇଁ, ତାଙ୍କରି ପ୍ରଶ୍ନ ତାଙ୍କ ସାମ୍ନାରେ କରାଯାଉଛି, ସେ ତାର ଉତ୍ତର ଦିଅନ୍ତୁ, ନହେଲେ ଦେଶବାସୀଙ୍କୁ କ୍ଷମା ମାଗନ୍ତୁ, ମୁଁ ଭୁଲ ହେଇଗଲି କରନ୍ତୁ, ନହେଲେ ପଦ ଛାଡ଼ି ଦିଅନ୍ତୁ, ପ୍ରଧାନମନ୍ତ୍ରୀ ତ ଛାଡ଼ି ଦିଅନ୍ତୁ। ଯଦି ରାମଙ୍କ ପ୍ରତି ଭକ୍ତି ନାହିଁ, ଉଦ୍ଦାମ ପ୍ରବୃତ୍ତିର ଲୋକ, ଯଦି ଡେମନର ସଂସ୍କାର ଥିବେ, ତାହେଲେ ସେ ରାମଙ୍କୁ ସମ୍ମାନ କରିବେ ନାହିଁ। ଯଦି ବିଭୀଷଣ ସଂସ୍କାରରେ ତିଆରି ହେଇଥାନ୍ତେ, ରାମଙ୍କର ଭକ୍ତିରେ ତିଆରି ହେଇଥାନ୍ତେ, ତାହେଲେ ରାମଙ୍କର ସଂସ୍କାରରେ ଆଜି ଯେଉଁ ପ୍ରଶ୍ନ ଉଠିଛି ସେଥିରେ ନିଜେ ଓହରି ଯାଇଥାନ୍ତେ। ସେତେବେଳେ ମହାରାଜାଙ୍କ ପ୍ରତି ନେହେରୁଜୀ ପ୍ରଶ୍ନ ଉଠାଇଥିଲେ ମହନ୍ତ ହିସାବରେ। ଆଜିର ମହନ୍ତ କିଏ? ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ। ଏ ଚୋରି ଘଟଣା ପୂର୍ବରୁ ସେ ଅନେକ ବାର ଆସିଥିଲେ, ଗୋଟେ ରିଭ୍ୟୁ କରିଥିଲେ କି? କିଛିଟା ରିଭ୍ୟୁ କରିଥିଲେ କି? ଜାଣିପାରିଲେନି କାହିଁକି? ଯଦି ଜାଣିଲେ କାହିଁକି ଚୁପ୍ ରହିଲେ? ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ହେଉଛନ୍ତି କଷ୍ଟୋଡିଆନ। କଷ୍ଟୋଡିଆନ, ତାଙ୍କର କଷ୍ଟଡିରୁ ଚୋରି ତାଙ୍କରି ଲୋକ କରିଛନ୍ତି ୟା ସେମାନେ କରିଛନ୍ତି, ଧରାଯିବ ସେମାନେ କରିଛନ୍ତି। ଯେଉଁମାନେ ପବ୍ଲିକ ମନିରେ, ସରକାରଙ୍କ ପଇସାରେ ଲ୍ୟାଣ୍ଡ ଆକ୍ୱିଜିସନ୍ କରାଗଲା, ସେଇ ଜମିକୁ ଶସ୍ତାରେ କିଣି ଠାକୁରଙ୍କ ପାଖରେ ବିକ୍ରି କରିଲେ, ରାମ ମନ୍ଦିରକୁ ବିକ୍ରି କଲେ, ସେମାନେ ରାମଙ୍କ ଲୋକ କେବେ ହେଇପାରିବେ? ଏ ପଇସା ଖୋର, ଲାଭଖୋର, ମୁନାଫାଖୋର, ଏମାନେ ଡକାୟତି କରିନାହାନ୍ତି ତ କ'ଣ କହୁଛନ୍ତି? ସେତେବେଳେ ଯଦି ଡକାୟତି କୁହାଗଲା, ଆଜି କାହିଁକି ଡକାୟତି କହିବେ ନାହିଁ ଭାରତବାସୀ? It is nothing but ଡକାୟତି, ଡକାୟତି ବ୍ୟତୀତ କିଛି ନୁହଁ। ତେଣୁ ଆଜିର ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ର ଜବାବ ଦିଅନ୍ତୁ ଏବଂ ଆମେ ଛାଡ଼ିବୁ ନାହିଁ।
ଓଡ଼ିଶା ପ୍ରଦେଶ କଂଗ୍ରେସ ପାର୍ଟି ଏଟାକୁ ଗାଁ ଗାଁରେ ନେଇକି ଯିବ। ପାଠ୍ୟକ୍ରମ ଇସ୍ୟୁରେ ଯେଉଁ 2000 ଭୁଲ କରିଛନ୍ତି, ନିଟ୍ ଜି ଆଦିର ଯେଉଁ ଏକ୍ଜାମରେ ଯାହା ସବୁ କରିଛନ୍ତି, ଏ ଦୁଇଟା ଇସ୍ୟୁକୁ ନେଇକି ମୁଖ୍ୟ ଇସ୍ୟୁ ରାମ ମନ୍ଦିର ଏବଂ ଦ୍ୱିତୀୟ ମୁଖ୍ୟ ଇସ୍ୟୁ ହେଉଛି ଓଡ଼ିଶାର ସଭ୍ୟତା ସଂସ୍କୃତି ଉପରେ। ଏବେ ପର୍ଯ୍ୟନ୍ତ ନିର୍ଲଜ ରାଜ୍ୟର ସରକାର ତାଙ୍କ ମନ୍ତ୍ରୀ ଉପରେ ଦଣ୍ଡିତ କରିନାହାନ୍ତି, ତାଙ୍କର ଯେତେ ବିଭାଗୀୟ ଉଚ୍ଚପଦସ୍ଥ ଅଛନ୍ତି ସେମାନେ ଦଣ୍ଡିତ ହୋଇନାହାନ୍ତି, ପୁଣି ପ୍ରହସନ କରୁଛନ୍ତି ନିମଡ଼ା ନୃତ୍ୟ କରିକିରି। ତେଣୁ ଗାଁ ଗାଁରେ ଯିବ, ମନେ ରଖିଥାନ୍ତୁ। ଆସନ୍ତା ମାସରେ ଆମେ ନବରଙ୍ଗପୁରରେ ଗୋଟେ ଚେତାବନୀ ଦେଇଥିଲୁ, ନବରଙ୍ଗପୁର ବନ୍ଦ କରେଇକରି ରାଜ୍ୟ ସରକାରକୁ ଜଣାଇ ଦେଇଥିଲୁ, ରାଜ୍ୟ ବନ୍ଦ ହେଇଛି, ନବରଙ୍ଗପୁର ବନ୍ଦ ହେଇଛି, ଆସନ୍ତାକାଲି ରାଜ୍ୟ ବନ୍ଦ ହେବ। ଆସନ୍ତା ମାସରେ ଭିତରେ ଯଦି ମନ୍ତ୍ରୀ, ଶିକ୍ଷାମନ୍ତ୍ରୀର ଇସ୍ତଫା ନିଆଯିବ ନାହିଁ କିମ୍ବା ବାହାର କରାଯିବ ନାହିଁ, ରାଜ୍ୟ ବନ୍ଦ ହେବ। ରାଜ୍ୟ ବନ୍ଦ ହେବା ପୂର୍ବରୁ ସାରା ଓଡ଼ିଶାରେ ବିପ୍ଳବର ବାତାବରଣ ଗାଁ ଗାଁ ପୁରେ ପୁରେ ହେଇଯିବ। ଏ ଦୁଇଟି କଥାକୁ ନେଇକି ମନେ ରଖିଥା, କଂଗ୍ରେସ ପାର୍ଟି, ଓଡ଼ିଶା କଂଗ୍ରେସ ଚୁପ୍ ରହିବ ନାହିଁ। ତେଣୁ ସରକାର ଲୁଣ୍ଠନ କରି ସରକାରର ଅବିଶ୍ୱାସନୀୟ ବ୍ୟକ୍ତିର ବିଶ୍ୱାସକୁ ମୁଁ ପ୍ରଶ୍ନ କରୁଛି, ଯେଉଁମାନେ କ୍ଷମତାରେ ଅଛନ୍ତି, जवाब दो मान्यवर प्रधानमंत्री जी, नहीं तो गद्दी छोड़ दो। मुख्यमंत्री अपना जिम्मेदार निभाओ, नहीं तो गद्दी छोड़ दो, वरना जनता आ रही है। याद रखो, जनता आएगी, आप लोग को छुपने का जगह नहीं मिलेगा।